ନମସ୍କାର, ମୁଁ ଶୁଭଲକ୍ଷ୍ମୀ ମହାପାତ୍ର। ମୁଁ ଆଜି ଗୋଟେ କବିତା, କବିତା ନୁହଁ ତ କିଛିଟା ପଦ, କିଛି ପଦରେ ବୋହୂର ସଂଜ୍ଞାଟାକୁ ସାମ୍ନାକୁ ଆଣିବାକୁ ଚାହୁଁଛି। କିନ୍ତୁ ମୁଁ ଛୋଟ ପିଲା, ଯଦି ବି କିଛି ଭୁଲ ଲେଖିଥାଏ ମୋତେ କ୍ଷମା କରିଦେବେ। ପ୍ଲିଜ୍ କେହି ଦେହକୁ ନେବେନି। ଆହେ ମୋର ଶିକ୍ଷିତ ସମାଜ, ମୋତେ ଟିକେ କହିବେ କି ବୋହୂ ଶବ୍ଦର ଅର୍ଥଟା କ'ଣ? ନିତି ତୁଳସୀ ଚଉରା ମୂଳେ ସନ୍ଧ୍ୟାବତୀ ଦେବା ମାନେ କ'ଣ ବୋହୂ? ନା ନିଜ ଧର୍ମକୁ ଭୁଲି, ନିଜ ଓଡ଼ିଆ ଧର୍ମକୁ ଭୁଲି ଶାଶୁ ଶ୍ୱଶୁରଙ୍କୁ ପର କରିଦେବା ମାନେ ବୋହୂ? ଗୁରୁଜନମାନଙ୍କର ସେବା ଶୁଶ୍ରୂଷା କରିବା ମାନେ କ'ଣ ବୋହୂ? ନା ବାହାରେ ଅଯଥା ଖର୍ଚ୍ଚ କରି ଘରେ ସବୁ ଜିନିଷର ହିସାବ ରଖିବା ମାନେ ବୋହୂ? ପରିବାରରେ ସମସ୍ତଙ୍କୁ ଏକାଠି ରଖିବାର ମାନେ କ'ଣ ବୋହୂ? ନା ନିଜ ଭବିଷ୍ୟତକୁ ଆଖି ଆଗରେ ରଖି ପରିବାରରୁ ଅଲଗା ହେଇଯିବା ମାନେ ବୋହୂ? ସମସ୍ତ ପର୍ବରେ ପାଦରେ ଅଳତା ନାଇବାର ମାନେ କ'ଣ ବୋହୂ? ନା ଗୁରୁଜନମାନଙ୍କ ଆଗରେ ମୁଣ୍ଡରୁ ଓଢ଼ଣା କାଢ଼ି ସ୍ମାର୍ଟ ଦେଖାଇ ହେବା ମାନେ ବୋହୂ? ଏ ମୋର ଶିକ୍ଷିତ ସମାଜ, ପ୍ରକୃତରେ ବୋହୂ ଶବ୍ଦର ସଂଜ୍ଞା କ'ଣ? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।